ଦେଶର ସୁରକ୍ଷା ପାଇଁ ସବୁ ସେନାବାହିନୀର ଆବଶ୍ୟକତା କ'ଣ, ତା ବୋଧେ କାହାରିକୁ ଜଣାଇବାର ଆବଶ୍ୟକତା ନାହିଁ। ସାଧାରଣତଃ ଦେଶର ସୁରକ୍ଷା ପାଇଁ ଜଳ, ସ୍ଥଳ ଓ ବାୟୁସେନାର ନିତ୍ୟାନ୍ତ ଆବଶ୍ୟକ ରହିଛି। ଶତ୍ରୁକୁ ମାତ୍ ଦେବା ପାଇଁ ସବୁ ଦେଶ ନିଜର ପ୍ରତିରକ୍ଷା ବିଭାଗକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଥାନ୍ତି, କାରଣ ଦେଶ ସୁରକ୍ଷା ହେଲେ ପରେ ହିଁ ଏହା ସମୃଦ୍ଧ ହୋଇଥାଏ। ହେଲେ ଆପଣ କ'ଣ ଜାଣିଛନ୍ତି, ଏ ବିଶ୍ୱରେ ଏମିତି ବି ଗୋଟିଏ ଦେଶ ଅଛି ଯାହାର ନୌସେନା ଓ ବାୟୁସେନା ବିଲକୁଲ ନାହିଁ? ଆଜ୍ଞା ହଁ, ଆପଣ ଏକଦମ ଠିକ୍ ଶୁଣିଛନ୍ତି। ନିଜର ସୁରକ୍ଷା ପାଇଁ ସେହି ଦେଶକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସେ ଦେଶଟି ହେଉଛି ଦକ୍ଷିଣ ଏସିଆର ଭୁଟାନ। ଏହି ଛୋଟ ଦେଶଟି ହିମାଳୟ ଉପରେ ଅବସ୍ଥିତ, ଯାହାର ସ୍ଥାନୀୟ ନାମ ହେଉଛି ଡାର୍କ ୟୁଲ୍। ତେବେ ଆପଣ କେବେ ଭାବିଛନ୍ତି କି, ନୌସେନା ଓ ବାୟୁସେନା ନଥିଲେ ମଧ୍ୟ କେମିତି ସୁରକ୍ଷିତ ରହିଛି ଏହି ଦେଶ? ଏହି ଦେଶ ସୁରକ୍ଷିତ ରହିବା ପଛରେ ରହିଛି ଏହାର ଭୌଗୋଳିକ ଅବସ୍ଥିତି, କାରଣ ତିବ୍ବତ ଏବଂ ଭାରତ ମଧ୍ୟରେ ଭୂମି ଆବଦ୍ଧ ହୋଇଥିବାରୁ ଭୁଟାନର ନୌସେନାର ଆବଶ୍ୟକତା ନାହିଁ। ସେହିପରି ଭାରତର ସୀମାରେ ଥିବାରୁ ବାୟୁସେନା କ୍ଷେତ୍ରରେ ଭୁଟାନକୁ ଭାରତ ସୀମା ସୁରକ୍ଷାର ସହାୟତା ଯୋଗାଇଥାଏ। ଏସବୁ ପରେ ମଧ୍ୟ ଭୁଟାନର ସ୍ଥଳସେନା ବା ରୟାଲ ଆର୍ମି ଖୁବ୍ ସଂଗଠିତ। ରୟାଲ ଆର୍ମି ଭାରତୀୟ ସେନା ପ୍ରଶିକ୍ଷଣ ଦେଇଥାଏ। Bureau report, NNS Odia.